ଆଜି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2000 ଯେଉଁ ବଜେଟ୍ ଗଲା, ଓଡ଼ିଶା ତ ବିଭିନ୍ନ ପ୍ରକାର ଯେଉଁ ରହିଲେ ଆମର ଚାଷୀମାନେ, ତ ତାଙ୍କ ପାଇଁ କିଛି ନା କିଛି ସମସ୍ତଙ୍କ ପାଇଁ ଅପଡ଼େଟ୍ ଆସିଛି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ। ତେବେ ଏଠି ଦେଖିପାରୁଥିବେ, ଓଡ଼ିଶା କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯେହେତୁ ଏଠି ବୋନସ୍ କେତେ ପରସେଣ୍ଟ ବଢ଼ିଛି, କେତେ କୋଟି ଟଙ୍କା ମଞ୍ଜୁର ହୋଇଛି, ତ ସମ୍ପୂର୍ଣ୍ଣ ଆପଣମାନେ ଅପଡ଼େଟ୍ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପଢ଼ିକି ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଟେକ୍ନିକ୍ ଅପଡ଼େଟ୍। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୋନସ୍ 25%ରୁ 50% ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 98 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରବିବାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସମ୍ବଲପୁର ଜିଲ୍ଲା ଚାରମାଳଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି କେନ୍ଦୁପତ୍ର ବନ୍ଧାଳି ଓ ଋତୁକାଳୀନ ଶ୍ରମିକଙ୍କ ପ୍ରୋତ୍ସାହନ ରାଶିକୁ ମଧ୍ୟ ଦୁଇଗୁଣା ବୃଦ୍ଧି କରାଯାଇଛି। ପ୍ରୋତ୍ସାହନ ରାଶି 5ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ଏଥିପାଇଁ 11 କୋଟି ଟଙ୍କା ମଞ୍ଜୁର ହୋଇଛି। ଅପରପକ୍ଷେ ଋତୁକାଳୀନ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି ପୂରଣ ହୋଇଛି। ହେଡ୍ ଚେକରଙ୍କ ମାସିକ ଦରମା 22,631ରୁ 24,420କୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ଡିଏ 400 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇଛି। ସର୍କଲ ଚେକରଙ୍କ ଦରମା 17,740ରୁ 21,000 ଅଧିକ ହୋଇଛି। ଡିଏ 300ରୁ 450କୁ ବୃଦ୍ଧି ପାଇଛି। ସେହିପରି ବନ୍ଧାଳି ଚେକରଙ୍କ ଦରମା 14,800 ଟଙ୍କାରୁ 17,680କୁ ବୃଦ୍ଧି ପାଇଛି। ଡିଏ 200ରୁ 300 ଟଙ୍କାକୁ ବୃଦ୍ଧି ହୋଇଛି। ମୁନିସିଙ୍କ ଦରମା 12,420ରୁ 15,420ରୁ 15,215 ଟଙ୍କାକୁ ବୃଦ୍ଧି ପାଇଛି। ମୁନ୍ସି ଦୁଇଙ୍କ ଦରମା 9,850ରୁ 12,385 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିପରି କେନ୍ଦୁପତ୍ର କେରି ଦର ମଧ୍ୟ ବୃଦ୍ଧି କରାଯାଇଛି। ଯେହେତୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇଲେ, ଟିକନିକ୍ ଅପଡ଼େଟ୍, କେତେ ଦରମା, ମୁନ୍ସିଙ୍କ ଦରମା କ'ଣ, ତ ଡିଏ କ'ଣ ରହିଛି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇଲେ। ଯଦି ଆଉ କିଛି ଆପଣମାନଙ୍କୁ କେନ୍ଦୁପତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍ ନେଇ ଆସିବି, ଯାହାକି ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ତେବେ ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦିଅନ୍ତୁ। ଆଉ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।